ସ୍ୱାଗତ କରୁଛି। ପବିତ୍ର ଦୋଳପୂର୍ଣ୍ଣିମା ଏବଂ ହୋଲି ପାଇଁ ଓଡିଶାର ତନ୍ତ୍ରପିଠ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପର୍ବପର୍ବାଣୀରେ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଓଡିଶାର ତନ୍ତ୍ରପିଠ ଭାବେ ପ୍ରସିଦ୍ଧ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ମନ୍ଦିରରେ ବେଶ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶାର ଅନେକ ପର୍ଯ୍ୟଟନୀ ସ୍ଥଳୀ ମଧ୍ୟରୁ ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ପୀଠର ସ୍ୱତନ୍ତ୍ର ସ୍ଥାନ ରହିଛି। 16 ନମ୍ବର ଜାତୀୟ ରାଜପଥରୁ ଭୂଷଣ୍ଡପୁର ଯିବା ରାସ୍ତାରେ ପଡ଼େ ମା ଉଗ୍ରତାରାଙ୍କ ପୀଠ। ଏହି ପୀଠଟି ଏକ ଶକ୍ତିପୀଠ ହୋଇଥିବାରୁ ବିଭିନ୍ନ ସମୟରେ ଏଠାରେ ଚଣ୍ଡୀପାଠ କରାଯାଇଥାଏ। ଉଗ୍ରତାରାଙ୍କ ପୀଠ ସାରା ଭାରତବର୍ଷ କାହିଁକି, ସମଗ୍ର ପୃଥିବୀର କୌଣସି ସ୍ଥାନରେ ନାହିଁ। ବିଭିନ୍ନ ସ୍ଥାନରେ ତାରାପୀଠ ଅଛି, ହେଲେ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରଠାରେ ମା ଉଗ୍ରତାରାଙ୍କ ପୀଠ ରହିଛି। ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଚାଲି ଆସିଥାନ୍ତି ମାଙ୍କ ପାଖକୁ ଆଶିଷ ଲାଭ ପାଇଁ। ଆଜିର ଦିନରେ ଅନେକ ଶ୍ରଦ୍ଧାଳୁ ମା ଉଗ୍ରତାରାଙ୍କ ଦର୍ଶନ କରିଥାନ୍ତି। ସବୁ ଦେବତାମାନଙ୍କର ଗୁରୁ ବୃହସ୍ପତି ହୋଇଥିବାରୁ ମା ଏଠାରେ ବୃହସ୍ପତି ରୂପରେ ପୂଜା ପାଇଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନେ ସୁଖ ଓ ସମୃଦ୍ଧି କାମନା କରି ମାଙ୍କ ଆଶିଷ ଲାଭ କରିଥାନ୍ତି। ମା ପୀଠକୁ ଶ୍ରଦ୍ଧାଳୁଙ୍କ ଆଗମନ ଓ ଭୋଜିଭାତର ଆସରକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂଜକ ଡକ୍ଟର ଦେବୀ ପ୍ରସାଦ ସାମନ୍ତରାୟ ଆମ କ୍ୟାମେରା ଟିମ୍କୁ କହିଛନ୍ତି।
ମା ବୃହସ୍ପତି ଇଷ୍ଟ ଦେବୀ ତାରା। ତେଣୁ ସବୁ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଇଷ୍ଟ ଦେବୀ ତାରା। ମାଆଙ୍କୁ ନୀଳ ସରସ୍ୱତୀ ରୂପରେ ଆମେ ପୂଜା କରେ। ତେଣୁ ସବୁ ଲୋକମାନେ ବିଗତ ଦିନର ଦୁଃଖ କଟୁ ଏବଂ ଆଗାମୀ ଦିନରେ ତାଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ, ସେଥିପାଇଁ ମାଆଙ୍କୁ ବହୁ ସମୟରେ ଦର୍ଶନ କରିଥାନ୍ତି।
ଆମେ ଭୁବନେଶ୍ୱରରୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସେଥିପାଇଁ ଠାକୁରଙ୍କର ଆଶିଷ ପ୍ରାପ୍ତ କରି ପରିବାରର କଲ୍ୟାଣ ନିମନ୍ତେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ।
ଚଳିତ ହୋଲି ପର୍ବ ମା ଉଗ୍ରତାରାଙ୍କ ଅପାର କରୁଣାରୁ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ପର୍ବ ହେଉ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।